ଜଣାଉଛୁ ଆମର ଦାବି, ଆମର କୋଟା। ହରିଜନ ଲେଙ୍ଗଟି ମାରି କରି ନେଇକି ଆମେ ସଂଗ୍ରାମ କରିଥିଲୁ ଏ ଦେଶ ପାଇଁ। ଆମର ସମସ୍ତଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ବନ୍ଦ କରୁଛି।
ଭାଇ, ଆମ୍ବୁଲାନ୍ସକୁ ଛାଡ଼ି ଦିଅ, ଆମ୍ବୁଲାନ୍ସକୁ ଛାଡ଼, ଆମ୍ବୁଲାନ୍ସକୁ ଛାଡ଼ି ଦିଅ।
ଭାରତବନ୍ଦ ସଫଳ କର। କୋଟା ଭିତରେ କୋଟା ଦେବା ଚଳିବ ନାହିଁ। ରେଣ୍ଡୋ ମାଝୀ ଅମର ରହେ। ଅମର ରହେ, ଅମର ରହେ। ରେଣ୍ଡୋ ମାଝୀ ଅମର ରହେ। ଅମର ରହେ, ଅମର ରହେ। ବିର୍ସା ମୁଣ୍ଡା ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ। ବଞ୍ଚି ହୁଏ, ବଞ୍ଚି ହୁଏ। ବିର୍ସା ମୁଣ୍ଡା ଅମର ରହେ। ଅମର ରହେ, ଅମର ରହେ। ବିର୍ସା ମୁଣ୍ଡା ଅମର ରହେ। ଅମର ରହେ, ଅମର ରହେ। ଏସସି ଏସଟି ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଏସସି ଏସଟି ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ସମ୍ବିଧାନ ଜିନ୍ଦାବାଦ। ଜାତି ଭିତରେ ବିଦ୍ୱେଷ ଭାବ ସୃଷ୍ଟି କରିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ରିଜର୍ଭେସନ କ୍ୟାଟାଗୋରୀ ଭିତରେ କ୍ରିମିଲେୟାର ଦେବା ବନ୍ଦ କର। ବନ୍ଦ କର, ବନ୍ଦ କର। କ୍ରିମିଲେୟାର ବ୍ୟବସ୍ଥା ଉଚ୍ଛେଦ କର, ଆମର ଦାବି। ଆମର ଦାବି, ଆମର ଦାବି। କ୍ରିମିଲେୟାର। ଏସସି ଏସଟି ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଏସଟି ଏସସି ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ରେଣ୍ଡୋ ମାଝୀ ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ। ବଞ୍ଚି ହୁଏ, ବଞ୍ଚି ହୁଏ। ଲଢ଼େଇ ରେଣ୍ଡୋ ମାଝୀ ଡାକରା ଦିଏ ଲଢ଼େଇ କରି ବଞ୍ଚି ହୁଏ। ବଞ୍ଚି ହୁଏ, ବଞ୍ଚି ହୁଏ। ଇନକିଲାବ। କୋଟା ଭିତରେ କୋଟା ଦେବା ବନ୍ଦ କର। ବନ୍ଦ କର, ବନ୍ଦ କର। କୋଟା ଭିତରେ କୋଟା ଦେବା ବନ୍ଦ କର। ବନ୍ଦ କର, ବନ୍ଦ କର। ଏ ଉପଜାତି ବର୍ଗୀକରଣ ବନ୍ଦ କର। ବନ୍ଦ କର, ବନ୍ଦ କର। ସରକାର ନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ରେଣ୍ଡୋ ମାଝୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଡକ୍ଟର ବି ଆର ଆମ୍ବେଦକର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଡକ୍ଟର ବି ଆର ଆମ୍ବେଦକର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନାହିଁ। ଜାତି ଜାତିକୁ ଭାଗ କରିବା ଚଳିବ ନାହିଁ। ଜାତି ଜାତି ଭିତରେ ଗଣ୍ଡଗୋଳ କରିବାର ଷଡ଼ଯନ୍ତ୍ର ଆଉ ଚଳିବ ନାହିଁ। ଏ ସରକାର ତୁମ ସାବଧାନ। ସରକାର ତୁମର ବିର୍ସା ମୁଣ୍ଡା ଜିନ୍ଦାବାଦ। ଚଳିବ ନାହିଁ। କୋଟା ଭିତରେ କୋଟା ଆଉ ଚଳିବ ନାହିଁ। ଜାତି ଜାତି ଭିତରେ ଗଣ୍ଡଗୋଳ ଆଉ ଚଳିବ ନାହିଁ। କେନ୍ଦ୍ର ସରକାର ସାବଧାନ। କେନ୍ଦ୍ର ସରକାର ସାବଧାନ।
ସେ ଆଇନକେ ସରକାର ତୁରନ୍ତ।
ସଭାପତି। ଦେଖୁନ୍ ଆଜ୍ଞା, କୋଟା ଭିତରେ କୋଟା, ଏଟା ଗୋଟେ କେନ୍ତା କଥା ହେ? ବାବା ସାହେବ ଆମ୍ବେଦକର ଏସଟି ମାନଙ୍କର ସୁରକ୍ଷା ଲାଗି ରିଜର୍ଭେସନ ଆକ୍ଟ ଲାଗୁ କରିଥିଲେ, କିନ୍ତୁ ବର୍ତ୍ତମାନ ଷଡ଼ଯନ୍ତ୍ରୀମାନେ ଏଇ ରିଜର୍ଭେସନ କୋଟାକୁ କୋଟା ଉପରେ କୋଟା କରି କରି ଆମର ଲୋକକେ ଭାଇ ଭାଇ ଭିତରେ ମାର ଲଗା ଯେନ୍ ବ୍ୟବସ୍ଥା କରିଛନ୍, ସେଟାକେ ଆମେ ଏସଟି ସଂଗଠନ ତୀବ୍ର ନିନ୍ଦା କରୁଛୁ ଓ ବିରୋଧ କରୁଛୁ। ଯଦି ଉଚ୍ଚତମ ନ୍ୟାୟାଳୟ ଏବଂ କେନ୍ଦ୍ର ସରକାର ଆମର ଦାବି ପୂରଣ ନାଇଁ କରବେ, ତ ଏଇ ରାସ୍ତା ଆଗକେ ଆର୍ ଦୁର୍ବିଷହ ହେବା ଏବଂ ଭୟଙ୍କର ଆନ୍ଦୋଳନ ହେବା।
ଗୋବର୍ଦ୍ଧନ ଶବର, ଆଦିବାସୀ ସମ୍ପାଦକ, ଧର୍ମଗଡ।
ଆଜ୍ଞା, ଆଜି ଯେନ୍ ରାସ୍ତା ରଖିଛନ୍, କେଁଥି ଲାଗି ରାସ୍ତା ରଖିଛି ସାର୍?
ଦେଖନ୍ ସାର୍, ଏଟା ମୋଦି ସରକାର ସାପ ହେଇକିରି ଚାବୁଛନ୍ ଆର୍ ଗାଏବ ହେଇକରି ଫୁକୁଛନ୍ ଆଜ୍ଞା। ଯେହେତୁ ଯେନ୍ ଆଇନ ବଦଲଉଛନ୍, ବଦଲାହନ୍ ଆଜ୍ଞା, କିନ୍ତୁ ଯେନ୍ ଆଇନ ବଦଲାବା ଦ୍ୱାରା ଯଦି ଜାତି ଜାତି ଭିତରେ ବିଭେଦ ହେବା, ଜାତି ଜାତି ଭିତରେ ମାନେ ବିଶୃଙ୍ଖଳା ହେବା, ସେ ସବୁ ଆଇନକେ ବନ୍ଦ କରନ୍। ଯେହେତୁ କୋଟା ଭିତରେ କୋଟା ଯେନ୍ ବର୍ଗୀକରଣ କରିଛନ୍, ଯେତେବେଳେ ଆଦିବାସୀ ହରିଜନ ଭିତରେ ଆମର ଭାଗ ଭାଗ ହେଇଯିବା, ଧୀରେ ଧୀରେ ଏମିତି ହେବା ଯେ ଆଦିବାସୀ କୋଟା ହରିଜନ କୋଟା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେଇଯିବା।
ଆମ୍ବୁଲାନ୍ସକୁ ଛାଡ଼ିଦିଅ ଭାଇ, ଆମ୍ବୁଲାନ୍ସକୁ ଛାଡ଼ିଦିଅ,
ସେଥିର୍ଲାଗି ଆମେ କେନ୍ଦ୍ର ସରକାରକେ କହୁଛୁ, ଆପଣ ଆମର ଏ ଆନ୍ଦୋଳନରେ ଯାହା ସବୁ ଦାବି ଅଛି ସେଟା ମାନି ନିଅନ୍ ଏବଂ କ୍ରିମିଲେୟାର ଆଇନକୁ ଉଚ୍ଛେଦ କରନ୍।
ଆମ୍ବୁଲାନ୍ସକୁ ଛାଡ଼ିଦିଅ, ଦୟାକରି ଆମ୍ବୁଲାନ୍ସକୁ ଛାଡ଼।
ଏତିକି ଆମର ଆଜି ଆନ୍ଦୋଳନର ଦାବି।
ଆଜ୍ଞା, କେଁଥି ଲାଗି ଆଜି ରାସ୍ତା ରଖିଛି?
ଆଜି ରାସ୍ତା ରୋକ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେନ୍ ଅଗଷ୍ଟ 1 ତାରିଖ ଦିନ ସୁପ୍ରିମକୋର୍ଟ ଯେନ୍ ଆଦିବାସୀ ହରିଜନ ମାନଙ୍କର ଯେନ୍ ସଂରକ୍ଷଣ ଉପରେ ଯେନ୍ ବର୍ଗୀକରଣ ଲାଗି ଯେନ୍ ରାୟ ଦେଲେ, ତାର ବିରୁଦ୍ଧରେ ଆଜି ସମସ୍ତେ ଆଦିବାସୀ ହରିଜନ ସମ୍ପ୍ରଦାୟ ଆମେ ସବୁ ଏକ ହେଇକରି ଆମେ ଲଢ଼େଇ ଆରମ୍ଭ କରୁଛୁ। ଆସି ଆପଣମାନଙ୍କର ମାଧ୍ୟମରେ ସରକାରକେ ଆମେ ଚେତାଇ ଦେବା ଲାଗି ଚାହୁଁଛୁ, ସରକାର ଯଦି ତାକେ ଗୋଟେ ଆମେଣ୍ଡମେଣ୍ଟ ଆଣିକରି ତାକେ ବନ୍ଦ ନାଇଁ କରିବେ, ନାଇଁ ହେଲେ ସୁପ୍ରିମକୋର୍ଟରେ ଗୋଟେ ରିଭ୍ୟୁ ପିଟିସନ ଦାଖଲ କରି କରି ତାକେ ଯଦି ଚ୍ୟାଲେଞ୍ଜ କରି କରି ଏଟାକେ ଯଦି ବନ୍ଦ କରବାର ବ୍ୟବସ୍ଥା ଯଦି ନାଇଁ କରିବେ, ଆଗାମୀ ଦିନରେ ଏ ଅଞ୍ଚଳରେ ଭୟାନକ ଆନ୍ଦୋଳନ ହେବା, ରାଜରାସ୍ତାରେ ଲୋକମାନେ ଆସିବେ। ଆଉ ପରବର୍ତ୍ତୀ ସମୟରେ ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାପକ ହେବ ରାଜ୍ୟ ସାରା, ସେଥିର୍ଲାଗି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଦାୟୀ ରହିବେ।